କଳାହାଣ୍ଡି ଜିଲ୍ଲା ଆମ୍ବପାଣି ପଞ୍ଚାୟତ ପାତ୍ରବସା ଗାଁକୁ ଦୀର୍ଘ ବର୍ଷ ପରେ ରାଜସ୍ୱ ଗ୍ରାମର ମାନ୍ୟତା ମିଳିଛି। ଖୁସିରେ ଲୋକେ ବାଜା ବଜାଇ ସମସ୍ତେ ଏକାଠି ହୋଇ ନାଚଗୀତ କରିଛନ୍ତି। ଏହା ସହିତ ନିର୍ବାଚିତ ପ୍ରତିନିଧିମାନଙ୍କୁ କାନ୍ଧରେ ବସାଇ ନାଚିଥିଲେ। ପାତ୍ରବସା ଗାଁରେ 800ରୁ ଅଧିକ ପରିବାର ରହୁଥିବା ବେଳେ ବିଭିନ୍ନ ଯୋଜନା ଗାଁକୁ ଆସୁନଥିଲା। ଏଠାକାର ଲୋକେ ଅନ୍ୟ ଗାଁକୁ ଭୋଟ ଦେବାକୁ ଯାଉଥିଲେ। ଅନେକ ପ୍ରକାର ସମସ୍ୟାର ସମ୍ମୁଖୀନ ହେବା ପରେ ପାତ୍ରବସା ଗ୍ରାମବାସୀଙ୍କ ପକ୍ଷରୁ ଗାଁକୁ ରାଜସ୍ୱ ମାନ୍ୟତା ଦାବି କରିଥିଲେ। ଚଳିତ ବର୍ଷ ସରକାରଙ୍କ ପକ୍ଷରୁ ଏ ଗାଁକୁ ରାଜସ୍ୱ ମାନ୍ୟତା ମିଳିବା ପରେ ଖୁସି ଜାହିର କରିଛନ୍ତି ଗାଁ ଲୋକ। ଏବେ ସରକାରଙ୍କ ସମସ୍ତ ସୁବିଧା ମିଳିବ ବୋଲି ଗାଁ ଲୋକେ ବେଶ ଆଶାୟୀ ଅଛନ୍ତି।
ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା।
ଆମେ ଆମର ରାଜସ୍ୱ ଗ୍ରାମ କନ୍ଦାଗଡ଼ ଥିଲା। ତେଣୁ ଆମର ଦୀର୍ଘ ଦିନ ଆମେ ହେଲା 20 ବର୍ଷ ହେବ ଆମେ ସେଟାକୁ ବାରମ୍ବାର ରେଭିନ୍ୟୁ ବା ରାଜସ୍ୱ ଗ୍ରାମ କରିବା ପାଇଁ ଆମେ ଚାହୁଁଥିଲୁ। ତ ସେଟା ଯେମିତିକି ଆମର ମାନ୍ୟତା ପ୍ରାପ୍ତ ଆମେ ପାଇଛୁ, ତ ବହୁତ ଖୁସି। ଆମର ପଞ୍ଚାୟତରୁ ଯେନ୍ ଆମେ ସୁବିଧା ଯେନ୍ଟା ପାଇଥିଲୁ ଆମର ରେଭିନ୍ୟୁ ଆକାରରେ, ସେଟା ସେନୁ ହିଁ ଆମେ ପଡ଼ା ଆକାରରେ ଆମେ ଭାଗ ପାଇଥିଲୁ। ତ ଯଦି ଆମର ରାଜସ୍ୱ ଗ୍ରାମ ଯେନ୍ଟା ହେଉଛି, ସେଟା ଆମେ ସିଧା ଡାଇରେକ୍ଟଲି ଆମର ଗୋଟେ ଗାଁ ଆମେ ସୁବିଧା ପାଇପାରମା।
ସାର୍, ଆମର ତ ଦୀର୍ଘ 30-40 ବର୍ଷର ସଂଘର୍ଷ କରିଥିଲୁ। ଆଜି ଆମେ ସମ୍ପୂର୍ଣ୍ଣ ଗ୍ରାମବାସୀ ବହୁତ ଖୁସି, ବହୁତ ଉତ୍ସାହ ଉଲ୍ଲସିତ ଅଛୁ। ଆଉ ଛୁଆରୁ ବୁଢ଼ା ଯାଏଁ ସବୁ ଖୁସି ଅଛୁ। ଆଉ ବହୁତ ଦିନର ସ୍ୱପ୍ନଟା ଆମର ସାକାର ହେଉଛି ସାର୍। ଆଉ ଆମର ଯାହା ବି ସମସ୍ୟା ଥିଲା, ଆମକୁ ସମାଧାନ ହେଇଯିବ ତାହା ଆମକୁ ଆଶା ଲାଗୁଛି। ଆଉ ଯାହା ବି ଆମେ ସରକାରୀ ବେନିଫିସିଆରୀ ଯାହା ବି ପାଉଥିଲୁ, ତ ସେଇଟା ଆମେ ଟିକେ ବଞ୍ଚିତ ହେଉଥିଲୁ। ତ ଆମକୁ ରେଭିନ୍ୟୁ ଭିଲେଜ୍ ହେଲା ପରେ ଆମେ ସବୁ ବେନିଫିଟ୍ଟା ଆମେ ସିଧା ପାଇପାରିବୁ, ଆମେ ସେଇଟା ଆଶା କରୁଛୁ।